ଏକ ବଡ଼ ଖବର ଉପରେ ନଜର ପକାଇବା। ପାଞ୍ଚ ଜିଲ୍ଲାକୁ ନକ୍ସଲ ମାଓବାଦୀ ମୁକ୍ତ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼କୁ ମାଓବାଦୀ ମୁକ୍ତ ଘୋଷଣା କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପାଞ୍ଚ ଜିଲ୍ଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼କୁ ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଞ୍ଚଟି ଜିଲ୍ଲା ନକ୍ସଲ ମାଓବାଦୀ ମୁକ୍ତ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଏହି ପାଞ୍ଚ ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ଏବଂ ଦେବଗଡ଼। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପାଞ୍ଚ ଜିଲ୍ଲାକୁ ନକ୍ସଲ ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନକ୍ସଲ ମୁକ୍ତ ହେଲା ପାଞ୍ଚ ଜିଲ୍ଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ସୂଚନା ରହିଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ, ଏଇ ଯୋଉ ପାଞ୍ଚଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼, ଏ ପାଞ୍ଚଟି ଜିଲ୍ଲାରେ ଗତ କିଛି ବର୍ଷ ହେଲା ନକ୍ସଲ ମାନଙ୍କର ସେଭଳି କୌଣସି ମୁଭମେଣ୍ଟ ନଥିଲା କିମ୍ବା ଚଳପ୍ରଚଳ ନଥିଲା କିମ୍ବା ସେମିତି ଆକ୍ଟିଭିଟି ନଥିଲା। ଆଉ ଯୋଉଥିପାଇଁ ଦେଖନ୍ତୁ, ପାଖାପାଖି ବର୍ଷେରୁ ଅଧିକ ଦିନ ହେଲା ଯେହେତୁ ଆକ୍ଟିଭିଟି ନଥିଲା, ସେଥିପାଇଁ ରାଜ୍ୟ ସରକାର ଏ ପାଞ୍ଚଟି ଜିଲ୍ଲାକୁ ବର୍ତ୍ତମାନ ମାଓ ପ୍ରବଣରୁ ମୁକ୍ତ କରିଛନ୍ତି। ଅର୍ଥାତ୍ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଇଛି ଏବଂ ଯାହା ଏସ୍ଆରଇ ରେ ଯୋଉ ପଇସା ଆସୁଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଦିଅନ୍ତି 60% ଏବଂ ରାଜ୍ୟ ସରକାର ଦିଅନ୍ତି 40%। ଏଇ ଯୋଉ କେନ୍ଦ୍ର ସରକାର ଯୋଉ 60% ଯୋଉ ଟଙ୍କା ଖର୍ଚ୍ଚ କରୁଥିଲେ ସୁରକ୍ଷା ପାଇଁ, ସେଇ ପଇସା ବର୍ତ୍ତମାନ ଆଉ ଦିଆଯିବନି ପାଞ୍ଚଟି ଜିଲ୍ଲାକୁ। ଯେହେତୁ ଏ ପାଞ୍ଚଟି ଜିଲ୍ଲାକୁ ବର୍ତ୍ତମାନ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଏ ପାଞ୍ଚଟି ଜିଲ୍ଲାକୁ ଯେହେତୁ ନକ୍ସଲ ମୁକ୍ତ ବର୍ତ୍ତମାନ ଘୋଷଣା କରିଦିଆଗଲା ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେଣୁ ଏଇ ପାଞ୍ଚଟି ଜିଲ୍ଲାକୁ ବର୍ତ୍ତମାନ ଏସ୍ଆରଇ ରେ ଯୋଉ ଟଙ୍କା ଆସୁଥିଲା, ସେ ଏସ୍ଆରଇ ରେ ଟଙ୍କା ଆସିବ ନାହିଁ। ଅର୍ଥାତ୍ ଆପଣ ଦେଖିବେ, ଗୋଟେ ଭଲ ବଡ ବଡ ସୂଚନା ମିଳିଲା କି ଗୁଡ ଗଭର୍ନାନ୍ସ ଏବଂ ଆଦିବାସୀ ମାନେ ଯୋଉ ନକ୍ସଲ ମାନଙ୍କୁ ଯୋଉ ସପୋର୍ଟ କରୁଥିଲେ, ସେ ସପୋର୍ଟ ଆଉ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ପୋଲିସକୁ ସଫଳତା ମିଳୁଛି ଏବଂ ନକ୍ସଲଙ୍କ ଗଡ଼ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଆପଣ ଦେଖିବେ, ବର୍ତ୍ତମାନ ସପ୍ତାହେ ପୂର୍ବରୁ ସିର୍ଲାଗୁଡା ଯୋଉ ଜଙ୍ଗଲ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ ଚାରି ଜଣ ନକ୍ସଲ ମଧ୍ୟ ମରିଥିଲେ। ତ ଧୀରେ ଧୀରେ ପୋଲିସକୁ ସଫଳତା ମିଳୁଛି, କିନ୍ତୁ ନକ୍ସଲଙ୍କର ଯୋଉ ଏରିଆ ଥିଲା, ନକ୍ସଲଙ୍କର ଯୋଉ କମାଣ୍ଡର ମାନେ ଡେଥ୍ ହଉଛି ଏବଂ ଏନକାଉଣ୍ଟର ନକ୍ସଲ ମାନଙ୍କର କ୍ୟାମ୍ପ ମଧ୍ୟ ଧ୍ୱଂସ ହଉଛି। ତେଣୁ ଧୀରେ ଧୀରେ ନକ୍ସଲର ଗଡ଼ ଦୁର୍ବଳ ହଉଛି। ଆଉ ଯୋଉଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଆମର ଯୋଉ ପାଞ୍ଚଟି ଜିଲ୍ଲା ଥିଲା, ଯୋଉ କଥା କୁହାଯାଉଛି କି ପାଞ୍ଚଟି ଜିଲ୍ଲାକୁ ବର୍ତ୍ତମାନ ନକ୍ସଲ ମୁକ୍ତ ଘୋଷଣା କରାଗଲା ଏବଂ ନିଶ୍ଚିତ କହିପାରିବା ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚି ପାରୁଛି ଗାଁ ମାନଙ୍କରେ, ଉନ୍ନତି ଡେଭଲପମେଣ୍ଟ ଏରିଆ ପହଞ୍ଚି ପାରୁଛି ଯୋଉମାନଙ୍କର ଦୁର୍ଗମ ଏରିଆରେ। ଆଉ ତ ନକ୍ସଲ ମାନେ ଯୋଉ କଥା କହୁଥିଲେ କି ଆଦିବାସୀଙ୍କୁ ସପୋର୍ଟ କରୁଥିଲେ, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ କୁହାଯାଇପାରିବ ସରକାରଙ୍କର ଗୁଡ ଗଭର୍ନାନ୍ସର ଗୋଟେ ବଡ ବଡ ପ୍ରଭାବ କହିପାରିବା। ଅନ୍ୟପଟେ ଆପଣ ଦେଖିବେ, ପୋଲିସର ଯୋଉ ଏନକାଉଣ୍ଟର ଏବଂ ଧୀରେ ଧୀରେ ଯୋଉ କନ୍ଧମାଳ ହଉ କିମ୍ବା ଆପଣଙ୍କର ଯୋଉ ରହିଥିଲା କେକେବିଏନ୍ ଏରିଆ ହଉ କିମ୍ବା ଆପଣଙ୍କର ଯୋଉ
ନିଶ୍ଚିତ ଭାବରେ ନିକଟରେ କେକେବିଏନ୍ ର ଉପରେ ଯୋଉ ରହିଥିଲା ମାଓ କମାଣ୍ଡର ଯିଏ ଥିଲେ, ତାଙ୍କ ବର୍ତ୍ତମାନ ଗିରଫ କରାଯାଇଥିଲା ତାଙ୍କୁ ପୂର୍ବବର୍ତ୍ତୀ ସମୟରେ ଏବଂ ଅନେକ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଥିଲା ପୂର୍ବରୁ ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା ଏବଂ କମ୍ବିଂ ଅପରେସନ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ପାଞ୍ଚଟି ଜିଲ୍ଲାକୁ ମଧ୍ୟ ମାଓବାଦୀ ମୁକ୍ତ ଘୋଷଣା କରିବା ରାଜ୍ୟ ସରକାର ଏନେଇକି ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ। ସେପଟେ କନ୍ଧମାଳର ସେଲାଗୁଡ଼ା ସଂରକ୍ଷିତ ଜଙ୍ଗଲ ମାଓ ଅପରେସନ ପରେ ମାଓବାଦୀ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ସିପିଆଇର ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ତଥା ବାସଦାରା ଘୁମୁସୁର ନାଗାବଳୀ ମାଓ ସଂଗଠନର ମୁଖ୍ୟ ସୁକ୍ରୁ ଓରଫ କୋସାସୋଢ଼ି ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। କାରଣ କୁଖ୍ୟାତ ମାଓବାଦୀ ଜମ୍ପାନର ଆତ୍ମସମର୍ପଣ ପରେ ଓଡ଼ିଶା ମାଓବାଦୀ ସଂଗଠନକୁ ସକ୍ରିୟ କରିବାରେ ସୁକ୍ରୁର ଥିଲା ବଡ଼ ଭୂମିକା। ତା ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେର୍ଲାଗୁଡ଼ା ଅପରେସନ ପରେ ରାଜ୍ୟ ପୋଲିସର ମନୋବଳ ବଢ଼ିଛି। ଗୋଇନ୍ଦା ବିଭାଗ ସ୍ୱତନ୍ତ୍ର ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି କହିଛନ୍ତି ଯେ ରାଜ୍ୟ ସରକାରଙ୍କର ସୁଶାସନ ଯୋଗୁଁ ଆଦିବାସୀମାନେ ଆଉ ନକ୍ସଲଙ୍କୁ ସମର୍ଥନ କରୁନାହାନ୍ତି, ଯାହା ରାଜ୍ୟ ପୋଲିସ ଏବଂ ପ୍ରଶାସନ ପାଇଁ ଭଲ ଲକ୍ଷଣ। ଆଗକୁ ମାଓ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସେ କହିଛନ୍ତି।
କନ୍ଧମାଳ ଅପରେସନରେ ଓଡ଼ିଶା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଓଡ଼ିଶା ରାଜ୍ୟ କମିଟିର ବଂଶଧାରା ଗୁମସର ନାଗାବଳୀ ଡିଭିଜନର ଜଣେ ସଦସ୍ୟ ଏହି ଅପରେସନରେ ମୃତ୍ୟୁବରଣ କରିଛନ୍ତି। ବିଗତ ବର୍ଷରେ ମଧ୍ୟ ମାଓବାଦୀ ମୁକାବିଲାରେ ଓଡ଼ିଶା ପୁଲିସକୁ ଯେଉଁ ସଫଳତା ମିଳିଛି, ଏବଂ ଆଗାମୀ ଦିନରେ ଏହାର ଯେଉଁ କାର୍ଯ୍ୟ ଲକ୍ଷ୍ୟ ରହିଛି ଓଡ଼ିଶା ପୁଲିସର, ଏହା କହିହେବ ଯେ ଆଗାମୀ ଦିନରେ ଓଡ଼ିଶାରୁ ମାଓବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ଅପସରି ଯାଇପାରିବ। ତା ଛଡା ଏହି ଅଞ୍ଚଳର ଅଧିବାସୀମାନେ ମଧ୍ୟ ସରକାରଙ୍କର ସୁଶାସନକୁ ଗ୍ରହଣ କରି ମାଓବାଦୀମାନଙ୍କର କାର୍ଯ୍ୟକଳାପକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି। ଇଏ ଗୋଟେ ଭଲ ଲକ୍ଷଣ ଓଡ଼ିଶା ପାଇଁ, ଓଡ଼ିଶା ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ତଥା ଓଡ଼ିଶା।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।